ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ଏବେ ବର୍ତ୍ତମାନ ପାଇଁ 6:30 45 ହେଇଯାଇଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ତ୍ତମାନ ପାଇଁକା ବହୁତ ଜୋର ବର୍ଷା ଢାଳୁଛି। ତ ମୁଁ ଆପଣମାନଙ୍କୁ ସବୁକିଛି ବର୍ଷାର ଭିଡ଼ିଓ ମୁଁ କ୍ୟାପଚର୍ କରିଥିଲି, ଆପଣଙ୍କୁ ସେୟାର କରୁଥିଲି। ଦେଖନ୍ତୁ, ମୁଁ ଏବେ କିଚେନକୁ ଆସିଛି। ଏତେ ଜୋରେ ବର୍ଷା ହେଉଛି, ମୁଁ ଭାବି ନେଇଛି ଆଜି ପୁରୀ, ଗରମ ଗରମ ପୁରୀ ତରକାରୀ କରିକି ଖାଇବା ପାଇଁ। ତ ସେଥିପାଇଁକା ମୁଁ ଏବେ ତରକାରୀ ବନେଇବା ପାଇଁକା ନେଇଯାଇଛି ବୁଟ ଡାଲି, ମସୁର, ଆଳୁ ଆଉ କୋବି। ଦେଖନ୍ତୁ, ଏମିତି ସ୍ପେଶାଲ୍ କିଛି ବନଉନି, ତ ସେଇଟା ସେମିତି ଅଛି ଘରେ, ତ ଏମିତି ସାଧାରେ ବନେଇଦେବି। ତା ସହିତ ଆଉ କିଛି ବି ଭେରାଇଟି ଆଡ଼୍ କରୁନି, ନର୍ମାଲି ପୁରୀ ତରକାରୀ ଖାଇବା ପାଇଁ। ତ ସେଥିପାଇଁ କାଟି ନେଇଯାଇଥିଲି ମୁଁ କୋବି ଆଉ ଆଳୁକୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କଣ୍ଟିନ୍ୟୁ ଏ ବର୍ଷା। ବର୍ତ୍ତମାନ ପାଇଁ ଆଜି ସୋମବାରକୁ ସୋମବାର 8 ଦିନ ହେଇଗଲା ପରେ ବି ବର୍ତ୍ତମାନ ପାଇଁ ବର୍ଷା ଛାଡ଼ିବାର ନାଁ ଦେଉନି। ଓଭରଅଲ୍ ମୁଁ କଡ଼େଇରେ ଟିକେ ଜିରା ପକାଇ ନେଇଛି, କାହିଁକି ନା ମୁଁ ଏବେ ଭାଜିବି ବର୍ତ୍ତମାନ ପାଇଁ କୋବି ଆଉ ଆଳୁ। ତ ସେଥିପାଇଁକା ମୁଁ ନେଇଯାଇଛି ତେଲ ଟିକେ ପକାଇ ଜିରା ପକାଇଦେଲି। ତ ବର୍ତ୍ତମାନ ପାଇଁ ପରିବା ଏଇନେ ମୁଁ ଭାଜି ନେଉଛି। ତ ଆପଣମାନେ ଦେଖନ୍ତୁ, ପରିବା ମୁଁ ଭାଜି ନେଇ ସାରିଲା ପରେ ହିଁ ତରକାରୀଟା ବନେଇବି ବୋଲି ମୁଁ ଭାବିଛି, କାରଣ କୋବିଟା ଡାଇରେକ୍ଟ ସିଝେଇଲେ, ଅଲଗା ସବୁ ପରିବା ମିକ୍ସ ଥିଲେ ଗୋଟେ କଥା, ବଟ୍ ବେଶୀ କିଛି ପରିବା ନାହିଁ ନା, କୋବିର ପରିମାଣଟା ବେଶୀ ଅଛି। ତ ତାକୁ ଟିକେ ତେଲରେ କୋବି ଆଳୁକୁ ଫ୍ରାଏ କରିନେଲେ ବେଟର୍ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ନେଉଛି, ତାକୁ ଟିକେ ଫ୍ରାଏ କରିନେଉଛି ତେଲରେ। ହଳଦୀ ଲୁଣ ବି ପକାଇ ନେଇ ଆଟ୍ ଏ ଟାଇମ୍ ତେଲରେ ଟିକେ ଫ୍ରାଏ କରି ନେଉଛି। ଦେଖନ୍ତୁ, ବଢ଼ିଆ ଅନୁଯାରେ ଫ୍ରାଏ ଓଭରଅଲ୍ ସରିନି, ବଟ୍ ପ୍ରାୟ ମିଡ଼ିଲ୍ ତକ୍ ପଳେଇଗଲାଣି। ତ ଫ୍ରାଏ କରିସାରିଲା ପରେ ମୁଁ ତାକୁ ଡାଲି ସହିତ, ବୁଟ ଡାଲି ଆଉ ମସୁର ସହିତ ସିଟି ଦେବି ଭାବି। ଦେଖନ୍ତୁ, ବହୁତ ଭଲସେ ରେଡ଼୍ ରେଡ଼୍ ହେଇଯାଇଛି ଫ୍ରାଏ ହେଇକି ଆଳୁ ଆଉ କୋବି। ମୁଁ ବର୍ତ୍ତମାନ ପାଇଁକା ଏ ଆଳୁ କୋବି ଭଲସେ ଫ୍ରାଏ ହେଇଯାଇଛି, ମୁଁ ତାକୁ ଏବେ କାଢ଼ି ନେବି। କାଢ଼ିକିନା ଯେଉଁ ପ୍ରେସରରେ ସିଟି ଦେବି। ଦେଖନ୍ତୁ, ବର୍ଷା ଛାଡ଼ିବାର ନାଁ ହିଁ ନାହିଁ। ବର୍ତ୍ତମାନ ପାଇଁକା ପାତ୍ରାବାବୁ କିଛି ଜିନିଷ ପାଇଁକି ବାହାରକୁ ଯାଇଥିଲେ ସନ୍ଧ୍ୟାବେଳେ। ବର୍ତ୍ତମାନ ଦେଖନ୍ତୁ, ରାତି ହେଇଯାଇଛି, ବଟ୍ ଲାଇଟ୍ ପାଇଁ ଦିନ ଟାଇପ୍ର ଦେଖାଯାଉଛି, କାହିଁକିନା ସମସ୍ତେ ଗାଡ଼ିରେ ଲାଇଟ୍ ଦେଇକି ହିଁ ଯାଉଛନ୍ତି। ବର୍ତ୍ତମାନ ପାଇଁକା ବର୍ଷା ଜୋରେ ହେଉଛି। ପାତ୍ରବାବୁଙ୍କୁ କହିଲି, ଦୋକାନରେ ଅଛ ତ ସେଇଠି ହିଁ ଥାଅ, ବର୍ଷା ଛାଡ଼ିଲେ ହିଁ ଆସିଯିବ, କାହିଁକିନା ଡ୍ୟୁଟି ଯିବା ସମୟରେ ଆସିବା ସମୟରେ ସବୁଦିନ ବର୍ତ୍ତମାନ ପାଇଁ ବର୍ଷା କିଛି ନା କିଛି କୁ ସାମ୍ନା କରି ଯିବାକୁ ପଡ଼ୁଛି। ତ ସେଥିପାଇଁକା ତ ଏମିତି ତରତର ହେଇ ଆସିବା କିଛି ଆବଶ୍ୟକ ନାହିଁ, ଦୋକାନରେ ରହିଯାଅ, ବର୍ଷା ଛାଡ଼ିଲେ ଆସିଯିବ। ବର୍ତ୍ତମାନ ପାଇଁ ମୁଁ ଭାଜିଥିଲି ତେଲରେ, ତ ଫ୍ରାଏ କରିଥିଲି, ତ ତାକୁ ବୁଟ ଡାଲି ଆଉ ମସୁର ସହିତ ପ୍ରେସରରେ ଯୋଗାଡ଼ କରି ନେଇଗଲି ବର୍ତ୍ତମାନ ପାଇଁ। ତ ପ୍ରେସର ସିଟି ଦେଇ ସାରିଲା ପରେ ମୁଁ ଏବେ ତାକୁ ବଘାରି ନେବା ପାଇଁକା ଦେଖନ୍ତୁ ଜିରା ଆଉ ଲଙ୍କା ପକାଇ ନେଇଛି ତେଲରେ ବର୍ତ୍ତମାନ ପାଇଁ। ତ ତା ସହିତ ଟିକେ ଅଦା ଟିକେ ଛେଚିକି, ତା ସହିତ ଟିକେ ଭେଜ୍ ମସଲା ସବୁ ପକାଇ, ଲଙ୍କାଗୁଣ୍ଡ ଟିକେ ପକାଇ, ଜଷ୍ଟ ଅଳ୍ପ ଟିକେ ମାନେ ମସଲା ଟାଇପ୍ର କରିନେଲି। ତ ସେ ମସଲା ଓଭରାଲ୍ ହେଇଗଲାଣି। ତା ସହିତ ମୁଁ ଏବେ ବୁଟ ଡାଲି ଆଉ କୋବି ଆଳୁର ଯେଉଁ ପ୍ରେସର୍ ଦେଇଥିଲି, ତାକୁ ପକେଇକି ଏବେ ତରକାରୀଟା ମୋର ହେଇଗଲା। ମୁଁ ସାଇଡ଼କୁ ରଖିଦେଇଛି ପ୍ରେସରରେ। ବର୍ତ୍ତମାନ ପାଇଁ ମୁଁ ପୁରୀ ବେଲୁଛି। ଓଭରାଲ୍ ରୁଟି ଯେମିତି ସେମିତି ଟିକେ ଆଜି ଇଚ୍ଛା ହେଲା। ମୁଁ କହିଲି, ମାନେ ବହୁତ ଜୋର ବର୍ଷା ହେଉଛି ନା, ତ ଅଏଲି ଜିନିଷ ଟିକେ ଖାଇଲେ ଦେହଟା ଟିକେ ମାନେ ବହୁତ ଭଲ ଲାଗେ। ବହୁତ ଜୋର ଶୀତ ହେଉଛି, ହଁ, ତ ସେଥିପାଇଁକା ଟିକେ ଅଏଲି ଜିନିଷ ଗରମ ଗରମ ଖାଇବାକୁ ଟିକେ ଭଲ ଲାଗିବ ବହୁତ ଜୋର ଶୀତରେ। ତ ସେଥିପାଇଁକା ମୁଁ କହିଲି, ପୁରୀ ରୁଟି କାହିଁ, ପୁରୀ କରିଦେବା ଟିକେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ପୁରୀ ପକାଇ ନେଇଛି। ତ ମୋ ସହିତ ବର୍ତ୍ତମାନ ପାଇଁ ପୁରୀ ଛାଣିବା ସମୟରେ ପାତ୍ରବାବୁ ଆସି ମୋ ସହିତ ଜଏନ୍ କରିଦେଇଛନ୍ତି। ବର୍ତ୍ତମାନ ପାଇଁକା ପାତ୍ରବାବୁ ବର୍ତ୍ତମାନ ସିଚୁଏସନ୍ରେ ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆଉ ମୁଁ ପୁରୀଟା ଭଲସେ ଛାଣୁଥିବା ସମୟରେ
ବର୍ଷା ହଉଛି ତ ଏତେ ଜୋର।
ମିସ୍ ହେଇଯାଉଛି।
ଆଉ ପୁରୀ ଛାଣି ଖାଇଦେବା। ମୁଁ ଜାଣିଛି ତମେ ପୁରୀ ଛାଣିଲେ ବି ତମେ କହିବ ନା ଭାତ
ତ ତେଲଟା ଟିକେ ବାହାରେ ପଳେଇ ଆସିଛି। ଆଉ ପାତ୍ରବାବୁ କହୁଛନ୍ତି ଯେ ସେତିକି ଛାଣେ, ବେଶୀ ଛାଣେନି, ତ ମୁଡ଼ୁମୁଡ଼ୁ ହେଇଯିବ।
ଥାଉ, ରଖିଦେ, ହେଇଗଲା। ବେଶୀ
ତ ପାତ୍ରବାବୁ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
ନା।
ତ ସେଇ ହିସାବରେ ମୁଁ ତାଙ୍କ ଇନଷ୍ଟ୍ରକ୍ସନ୍
ନାଲି ପଡ଼ିନି ବା।
ବେଶୀ ଇଏ କଲେ କ'ଣ ହବ?
ମାନିକି ଆଗକୁ କିଛି କାମ କରିନେଉଛି।
ବେଶୀ ଇଏ କଲେ ନଷ୍ଟ ହେଇଯିବ। କୁଡ଼କୁଡ଼ିଆ ମୁଡ଼ୁ ମୁଡ଼ୁ ଲାଗିବ, ଖାଇଲେ କ'ଣ ହବ? ପୁରୀଟା କ'ଣ ମୁଡ଼ୁ ମୁଡ଼ୁ ଭଲ ଲାଗିବ।
ଓଭରଅଲ୍ ବର୍ଷାର ଘଡ଼ଘଡ଼ି ଘଡ଼ଘଡ଼ି ଏତେ ଜୋର ଶବ୍ଦ ହେଉଛି, ବର୍ଷା କଣ୍ଟିନ୍ୟୁ।
ତ ତେଲ ଥାଉ, ରଖ।
ତ ମୁଁ ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓ ସେୟାର କରିପାରିଲିନି। ବଟ୍ ମୁଁ କହୁଛି, ମୋ ବାଲକୋନିରେ ଏତେ ସାରା ପାଣି ଯେ ମାନେ ଟୋଟାଲି ତୁଳସୀ ଗଛ ଆଉ ସବୁ ଯାକ ଯେଉଁ ଫ୍ଲାୱାର ପ୍ଲାଣ୍ଟ ଲଗେଇଛି, ସବୁ ଯାକ ବର୍ଷାରେ ପୁରା ପହଁରୁଛନ୍ତି। ତ ଓଭରଅଲ୍ ମୁଁ ସେ ଭିଡ଼ିଓଟା ଆପଣଙ୍କୁ ସେୟାର କରିନି।
ପ୍ରଥମ ପୁରୀ।
ବଟ୍ ଫିର୍ ବି ଦେଖନ୍ତୁ, ମୋ ପୁରୀଟା ହେଇଯାଇଛି। ତ ପୁରୀରେ ବେଶୀ ତେଲଟା ରହିଯାଇଛି।
ଆଉ ଗୋଟେ ପକା, ହେଇଗଲାଣି।
ପାତ୍ରାକୁ ମୋତେ ସେଇ ଜିନିଷଟା ନୋଟିସ୍ କରି କହୁଛନ୍ତି। ଠିକ୍ ଅଛି, ଓଭରଅଲ୍ ମୁଁ ଗୋଟେ ପରେ ଗୋଟେ ପୁରୀ ଛାଣି ନେଉଛି। ଜଲ୍ଦି ପୁରୀ ଏଇ ଜିନିଷଟା, ପୁରୀଟା ଖାଇବା ପାଇଁ, ହଁ, ପୁରୀ ତରକାରୀ ହେଇଯିବ, ବଟ୍ ପୁରୀ ତରକାରୀ ବହୁତ ଇଜି ଆଉ ବହୁତ କମ୍ ସମୟରେ ହେଇଯିବ। ରୁଟିଟା କରିବା ପାଇଁ ଆପଣମାନଙ୍କୁ ଯେତିକି ସମୟ ଯିବ ନା, ପୁରୀ ତା ସେତିକି ସମୟରେ ପୁରୀ ମାନେ 100 ଜଣଙ୍କ ପାଇଁ ବନେଇ ନେଇଯିବେ। କିଛି ନାହିଁ, ଜଷ୍ଟ ବେଲିବେ ଆଉ ତେଲରେ ପକେଇଲେ ବାସ୍ ହେଇଗଲା। ତ ସେଥିପାଇଁ ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ଆଇଟମ୍ଟା ହେଭି, ବଟ୍ କରିବା ପାଇଁ ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ହେଇଯାଏ।
ସେଇ ରଖିଦେ। ଲାଷ୍ଟ ପୁରୀ ତ ଛଣା ହବ ଆଉ। ଟିକେ ତେଲ ଇଏ କର।
ତ ମୁଁ 2 ଦିନ ତଳେ ଭାବିଥିଲି ପୁରୀ ତରକାରୀ ଖାଇବି ବୋଲି, ବହୁତ ଇଚ୍ଛା ଥିଲା।
ବନ୍ଦ କରିଦେ ଗ୍ୟାସ୍, ହେଇଯିବ ସେଇଥିରେ। ବନ୍ଦ କରିଦେନି ଗ୍ୟାସ୍, ତେଲ କଡ଼େଇରେ।
ବଟ୍ ଖାଇବା ପୂର୍ବରୁ ଏଇ ବର୍ଷା ପାଇଁକା ଖାଇବାକୁ ଭାବିଥିଲି। ବଟ୍ ପାତ୍ରବାବୁ ଡ୍ୟୁଟିରୁ ଆସିଲା ସମୟରେ ଜଲପି ଆଉ ସମୋସା ନେଇ ଆସିଥିଲେ।
ସେଇଥିରେ ପୁରୀ ସବୁ ରହିଛି ଆଉ।
ତାକୁ ମୁଁ ଖାଇକିନା ଚାହା ପିଇ ଦେଇଥିଲି। ତ ସଡ଼ନ୍ ଏମିତି ଖାଏ, ବଟ୍ ସେଇଦିନ ମୋର ଗ୍ୟାସ୍ ବହୁତ।
ତାପରେ ଏବେ କ'ଣ ହବ? ଡାଲମା।
ପୁରୀ ମୋର ଦେଖନ୍ତୁ, ପୁରା ଓଭରଅଲ୍
ଡାଲମା ଛୁଙ୍କ ହବ।
ଡାଲମା ହେଇଯାଇଛି।
ଛଣା ହେଇଗଲା।
ଛୁଙ୍କ ହେଇଯାଇଛି।
ମୁଁ ଆପଣମାନଙ୍କୁ ସେ ପୁରୀ କଥାଟା ହିଁ କହୁଛି।
ହଉ, ଦେଖେ
ତ ସେ ମୋର ଗ୍ୟାସ୍ ହେଇଗଲା, ତ ସେଥିପାଇଁକା ମୁଁ ଆଉ ସେଦିନ ପୋଷ୍ଟପୋନ୍ କରିଦେଲି ପୁରୀ ଆଉ ତରକାରୀ ଆଇଟମ୍ଟା।
ଡାଲମା ବି ହେଇଯାଇଛି।
ତ ସେଇଟା ମୋ ମନରେ ଥିଲା, ମୁଁ ଆଜି ସେଇଟାକୁ ମୁଁ ଫୁଲଫିଲ୍ କରିବା ପାଇଁ ଭାବିଲି।
ଦେଖିବା ଆଉ।
ସେମିତି ବି ସେମିତି ହିଁ କ୍ଲାଇମେଟ୍ ଆଣିଥିଲା ମୋ ପାଇଁ ଆଜି। ତ ସେଥିପାଇଁକା ମୁଁ ଭାବିଲି ସେଇଟା ଆଜି କରିଦେବି। ପୁରୀ ଆଉ ତରକାରୀ ଓଭରଅଲ୍ ମୋର ହେଇଗଲା, ମୁଁ ରଖିନେଇଛି। ପାତ୍ରବାବୁ ଆଉ ମୁଁ ଦୁଇ ଜଣ ଏବେ ବର୍ତ୍ତମାନ ପାଇଁ ଖାଇନେବୁ ପୁରୀ ଆଉ ତରକାରୀ। ଏମିତି ବି ସୋମବାର, ଆଉ ଖାଇନେବୁ ସାଧା ତ ଆଉ।